ପଞ୍ଚାନନ ଦାସ, ମୁଁ ଫୋରମ ଫର ଏଣ୍ଟରପ୍ରାଇଜ ଡେଭଲପମେଣ୍ଟର ପ୍ରେସିଡେଣ୍ଟ ଅଛି। ମୁଁ ଆଗରୁ ଓଡ଼ିଶା ସରକାରଙ୍କର ମାଇକ୍ରୋ, ସ୍ମଲ୍ ଆଉ ମିଡ଼ିୟମ୍ ଏଣ୍ଟରପ୍ରାଇଜ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲି।
କୁହନ୍ତୁ ଆଜିକା ପ୍ରୋଗ୍ରାମ।
ଆମେ ଆଜି ଗୋଟେ କ୍ରେଡ଼ିଟ୍ ଏମଏସଏମଇ କି କେମିତି କ୍ରେଡ଼ିଟ୍ ଫ୍ଲୋ ବଢ଼ିବ, ତାପରେ ଗୋଟେ ପ୍ରୋଗ୍ରାମ ଆଜି କରାହେଇଛି। ଆର ଉଦ୍ଦେଶ୍ୟ ହେଲା, ଆପଣ ଦେଖିବେ ଯେ ଯେତେ ଆମର ମାଇକ୍ରୋ, ସ୍ମଲ୍ ଆଉ ମିଡ଼ିୟମ୍ ଏଣ୍ଟରପ୍ରାଇଜ ଅଛି, 10 କି 12%ର ବେଶୀ ଲୋକ କ୍ରେଡ଼ିଟ୍ ଦେଇନାହାନ୍ତି। ସେମାନେ ସବୁ ହାତ ଉଧାରୀ, non banking financial company, private ଲୋକ ଆଗଠୁ ସବୁ ଋଣ ନେଇକରି ତାଙ୍କ ଏଣ୍ଟରପ୍ରାଇଜ ଚଲାଇଛନ୍ତି, ଯେଉଁଥିରେ କି ଇଣ୍ଟରେଷ୍ଟ ରେଟ୍ ବେଶୀ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଯେଉଁ ଲୋକମାନଙ୍କର କେମିତି ବଢ଼ିବ, ଏଇ ପରସେଣ୍ଟେଜ କେମିତି ବଢ଼ିବ, କେମିତି ବେଶୀ ବେଶୀ ଏଣ୍ଟରପ୍ରେନିୟର ଏଇ ଯେଉଁ ଆମର ଇଏ ବ୍ୟାଙ୍କିଂ ସିଷ୍ଟମରୁ ଋଣ ନେବେ, ତା ବିଷୟରେ ଆମେ ଆଜି ଗୋଟେ ଜାତୀୟ କର୍ମଶାଳା କରିଛୁ। ଏ କର୍ମଶାଳାରେ ଆମେ ବିଭିନ୍ନ ପ୍ରକାର ଡିସ୍କସନ୍ କରିବୁ, ବ୍ୟାଙ୍କମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବୁ, କେମିତି ଏଇ ଯେଉଁ କ୍ରେଡ଼ିଟ୍ ଫ୍ଲୋଟା ବଢ଼ିବ କରି ଭାରତ ସରକାର, ରାଜ୍ୟ ସରକାରକୁ ଆମେ ଆମର ଲେଖିକି ଦେବୁ, ଆର ଏକ କନଫରେନ୍ସ ରେକମେଣ୍ଡେସନ୍ ଲେଖିକି ଦେବୁ।
Myself Shivabrata Raut from Amarnath Pest Management Technology, Cuttack, actually a professional pest control service provider. MSME National Seminar MSME ରେ ଆମେ ପାର୍ଟିସିପେଟ୍ କରୁଛୁ। MSME ର ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଆମକୁ ବହୁତ ସପୋର୍ଟ ମିଳୁଛି। ଓଡ଼ିଶାରେ ଆମେ ନିଜ ଗୋଡ଼ରେ ଛିଡ଼ା ପାଇଁ ସମସ୍ତ MSME ଯେଉଁ ଏଣ୍ଟରପ୍ରିନରସିପ୍ ଅଛନ୍ତି, ଏଇ ଟାଇପ୍ର ପ୍ରୋଗ୍ରାମ ହେଲେ ଆମେ ଆଗକୁ କିଛି ପ୍ରମୋସନାଲ୍ ଆକ୍ଟିଭିଟିଜ୍ ହେବ, ଏଥିରେ ଆମେ ବେନିଫିଟ୍ ପାଇବୁ। ଅନ୍ୟମାନେ ଏଥିରେ ପ୍ରମୋସନ୍ ହେବେ, ଆଗକୁ ବଢ଼ିବେ, ଓଡ଼ିଶାରେ ଷ୍ଟାଣ୍ଡ ହେଇପାରିବ, MSMEର ଗ୍ରୋଥ୍ ହେଇପାରିବ। ତେଣୁ ଆମକୁ MSME ତରଫରୁ ଏଇଭଳିଆ ପ୍ରୋଗ୍ରାମ ବହୁତ ହେବା ଦରକାର ଓ ପ୍ରମୋସନାଲ୍ ଆକ୍ଟିଭିଟି ହେବା ଦରକାର। Thank you.